ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଝାଡ଼ାବାନ୍ତି, ଜଣେ ମୃତ, ଅନେକ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗାଁ ବ୍ୟାପୁଛି ଝାଡ଼ାବାନ୍ତି। ଆଜି ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଟିକିରି ଗ୍ରାମର ଧୋବା ମାଝୀ, ବୟସ 36। ଗତ 2 ଦିନ ଧରି ସେ ଆକ୍ରାନ୍ତ ହୋଇଥିଲେ, ଆଉ ଆଜି ମଧ୍ୟାହ୍ନରେ ମୃତ୍ୟୁ ଘଟିଛି। ଏତଦ୍ ବ୍ୟତୀତ କାଶୀପୁର ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗୋବର୍ଦ୍ଧନ ନାୟକ ନାମକ ଜଣେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ଟିକିରି, ଗୋବରୀଘାଟି, ଜଲାକୁରା, ଦୁଡୁକାବାହାଲ, ବଡ଼ମାରିଭଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ବଢ଼ିଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିକଟରେ କୌଣସି ସୂଚନା ନାହିଁ। ଫଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ୟୁନିଟ୍ ପହଞ୍ଚି ପାରୁନାହିଁ। ଏହାର ଫଳ ଲୋକ ଭୋଗୁଛନ୍ତି।
ହଁ, ଭରତ ନାୟକ, ଜଲାଖୁରା। ଆମର ପେସେଣ୍ଟକୁ ଝାଡ଼ା ବାନ୍ତି ହେଉଛି। କାଶୀପୁର ନେଇଥିଲୁ ସାର୍। କାଶୀପୁରରେ ଭଲ ଟ୍ରିଟମେଣ୍ଟ ହେଲାନି। ତାପରେ ରାୟଗଡ଼ା ଆଣିଲୁ ସାର୍। ରାୟଗଡ଼ା ରେଫର କଲା ପରେ ରାୟଗଡ଼ାରେ ବି ଆମର ଦୁର୍ଭାଗ୍ୟ ଖରାପ ବୋଧେ, ସେଠି ବି ଆମର ବେଡ଼୍ କିଛି ମିଳିଲାନି। ହେଲେ ଆମେ କ'ଣ କରିବୁ ସାର୍? ଏବେ ଯେଉଁ ତଳେ ପକେଇକି ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଉଛି, ସେଠି ବି ଭଲ ଟ୍ରିଟମେଣ୍ଟ କରାହେଉନି, କିଛି ନାହିଁ। ଦିଦି ମ୍ୟାଡ଼ାମ୍ ମାନଙ୍କୁ ବାରମ୍ବାର ଡାକିଲେ ଯାଇକି ଆସୁଛନ୍ତି। ପେସେଣ୍ଟକୁ ଯଦି କ'ଣ ଅସୁବିଧା ହେଲେ ଆମେ କାହାକୁ ଆଶ୍ରା ମାଗୁ, କାହା ପାଖକୁ ଯିବୁ? ଏଠି ତ ସବୁ ଖାଲି ନେତା ଦେଖେଇ ହେଉଛନ୍ତି ସିନା, କିନ୍ତୁ କାହାକୁ ଆମକୁ ହେଲ୍ପ କରୁନାହାନ୍ତି। ପେସେଣ୍ଟ ଗୁଡ଼ାକ ଆସିଲେ ହେଲ୍ପ କରୁନାହାନ୍ତି, ଭଲସେ ଦେଖୁନାହାନ୍ତି, ଭଲ ଟ୍ରିଟମେଣ୍ଟ ମଧ୍ୟ ହେଉନାହିଁ। ରାୟଗଡ଼ାରେ ଏତେ ବଡ଼ ବଡ଼ ମେଡ଼ିକାଲଟା ହେଇଛି ଆଜ୍ଞା, ସେଠି ପ୍ରାୟ ପେସେଣ୍ଟ ଗୁଡ଼ାକ ଆସୁଛନ୍ତି, ଖାଲି ବେଡ଼୍ ବି ମିଳୁନାହିଁ, କିଛି ନାହିଁ, ଭଲ ଟ୍ରିଟମେଣ୍ଟ ବି ହେଉନି। ସେମିତିରେ ଲୋକ ବହୁତ ମାନେ ହନ୍ତସନ୍ତ ହେଇକି ଯାଉଛନ୍ତି।